ସିପିଆଇ ଜବାବ ଦେଇଛି, ଜବାବ ଦେବ।
ପ୍ରତ୍ୟାହାର ଆମର ଦାବି।
ଆମର ଦାବି, ଆମର ଦାବି।
ନିରୀହ ଲୋକଙ୍କ ଉପରେ ଲାଠି ଚାର୍ଜ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଇଲେକ୍ସନ ବୁଗିଲୁ ବାଜିଲା ପରେ ବି ଢିଙ୍କିଆ ଅଞ୍ଚଳରେ ଇଲେକ୍ସନକୁ ବାତିଲ କରିଦେଲେ। ସେଠି ଢ଼ିଙ୍କିଆ ଅଞ୍ଚଳରେ ଇଲେକ୍ସନ ହେଉନି। ପାକିସ୍ତାନ ଭଳିଆ ଆଟାକ୍ ହେଉଛି ବର୍ତ୍ତମାନ। କେଉଁଭଳି ଭାବରେ ସାଧାରଣ ପାନବର୍ଜ୍ୟ ଯେଉଁମାନେ କରିଛନ୍ତି ଚାଷୀ, ତାଙ୍କ ପିଲା ଛୁଆଙ୍କୁ ବାଦ ଦେଇନାହାନ୍ତି, ତାଙ୍କ ଉପରେ ବି ଅତ୍ୟାଚାର ହେଇଛି, ଲାଠି ଚାର୍ଜ ହେଇଛି। ଇଏ କେଉଁ ନ୍ୟାୟ ଚାଲିଛି? ନବୀନ ପଟ୍ଟନାୟକ କେଉଁଭଳି ଭାବରେ ଜିନ୍ଦଲକୁ ଏ ଜମି ବିକିଦେବା ଯେଉଁ ଚକ୍ରାନ୍ତ ଚାଲିଛନ୍ତି, ତା ବିରୁଦ୍ଧରେ ସିପିଆଇ ପାର୍ଟି ବିକେଏମ୍ ରାସ୍ତାକୁ ଓହ୍ଲେଇଛି। ନବୀନ ପଟ୍ଟନାୟକ ସରକାରକୁ ହୁସିଆର କରୁଛି ଯେ ତୁରନ୍ତ ତମେ ଯେଉଁ ଜିନ୍ଦଲ ପ୍ରୀତି ଲଗେଇଛ, ଜିନ୍ଦଲକୁ ଜମି ଦେବା ପାଇଁ ଚକ୍ରାନ୍ତ କରିଛ, ସାଧାରଣ ଚାଷୀର ଜମିକି ହଡ଼ପ କରିବା ନେଉଛ, ତାକୁ ବନ୍ଦ କର, ନହେଲେ ଆପଣଙ୍କୁ କେହି କ୍ଷମା ଦେବେ ନାହିଁ। ଅତୀତରେ କ୍ଷମା ଦେଇନାହାନ୍ତି, ଏବେ ବି କ୍ଷମା ଦେବେ ନାହିଁ। ଟାଇମ୍ ଅଛି, ସେ ଚାରି ଦେଶରୁ ତୁରନ୍ତ ପୁଲିସ ପ୍ରତ୍ୟାହାର କର ଏବଂ ଯେଉଁମାନଙ୍କୁ ଗିରଫ କରିଛ ନିର୍ଦ୍ଦେଶରେ ତାଙ୍କୁ ଖଲାସ କର। କେଉଁ ଆଇନରେ ତାଙ୍କୁ ଗିରଫ କଲ, ତାଙ୍କୁ ତୁରନ୍ତ ଖଲାସ କର ଏବଂ ପୁଲିସ ତୁରନ୍ତ ସେଠି ପ୍ରତ୍ୟାହାର କର। ପୁଲିସ ଯଦି ତୁରନ୍ତ ପ୍ରତ୍ୟାହାର ନ ହୁଏ, ଆଗାମୀ ଦିନ ଯେଉଁ ଆନ୍ଦୋଳନ ହେବ, ଲଢ଼େଇ ହେବ।